ଘଷିପୁରା ବ୍ଲକ ରାମଚନ୍ଦ୍ରପୁର ପଞ୍ଚାୟତ ଅନ୍ତର୍ଗତ ବଡପଦନା ଗ୍ରାମର ମା ଖଣ୍ଡୁରୀ ପୀଠରେ ୧୫ତମ ବାର୍ଷିକ ଚଇତି ମେଳା ପଣା ସଂକ୍ରାନ୍ତି ଦିନଠାରୁ ଧାର୍ମିକ ଓ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଆରମ୍ଭ ହୋଇଯାଇଛି। ଏହି ମେଳା ୭ ଦିନ ଧରି ଚାଲିବ। ଭକ୍ତମାନେ ମାଙ୍କ ପୀଠକୁ ଆସି ଦୀପ ଜାଳି ଭୋଗ ଲଗାଇ ମନସ୍କାମନା ରଖିଥାନ୍ତି। ମନସ୍କାମନା ପୂରଣ ହେଲେ ମା ଖଣ୍ଡୁରୀଙ୍କ ଠାରେ ମାଟି ଘୋଡ଼ା ଦେଇ ପୂଜା ଅର୍ଚ୍ଚନା କରିଥାନ୍ତି। ଗ୍ରାମବାସୀଙ୍କ ପକ୍ଷରୁ ସମସ୍ତଙ୍କୁ ଦହିପଣା ସହିତ ଅନ୍ନ ଖେଚୁଡ଼ି ବଣ୍ଟନ କରାଯାଇଥାଏ। ଚଳିତ ବର୍ଷ ମେଳା ୧୯ ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବାକୁ ଥିବାବେଳେ ପ୍ରତ୍ୟେକ ସନ୍ଧ୍ୟାରେ ଭଜନ, ଓଡ଼ିଶୀ ନୃତ୍ୟ, ମେଲୋଡି କାର୍ଯ୍ୟକ୍ରମ ପରିବେଷଣ କରାଯିବ।
ପୁରା ପୁରୁଣା ମେଳା। ନିହାତି ଭାବରେ ଆମର ଜନ୍ମ ନାହିଁ ଏ ମେଳା ଯେତେବେଳେ ଆମେ ଦେଖିଛୁ, ଦେଖି ଆସିବା ବେଲେ ଆମେ ଜନ୍ମ ହେବା ସମୟରୁ ଏ ମେଳାକୁ ଦେଖି ଆସିଛୁ। ନିହାତି ଭାବରେ ପୁରା ଏତେ ବଡ଼ ମେଳା, ଆମ ଗାଁର ସବୁ ଲୋକଙ୍କ ସହଯୋଗରେ ଏ ମେଳା ହେଉଛି। ତାପରେ ଏ ମେଳାକୁ ପୁରା ଆମ ମନ୍ଦିରକୁ ଆଗକୁ ବଢ଼ିବା ପାଇଁ ବହୁତ ଆମର ଯେକୌଣସି ସ୍ତରରୁ ହେଉ, ଗାଁ ଲୋକଙ୍କର ରାଜନୀତି କ୍ଷେତ୍ରରୁ ସବୁ ପ୍ରକାର ଏଠି ଆମର ସୁବିଧା ସୁଯୋଗ ମିଳିଛି। ମନ୍ଦିର ବି ବହୁତ ଆଗକୁ ଯିବ, ଲୋକମାନଙ୍କର ବହୁତ ସମର୍ଥନ ଅଛି। ତାପରେ ଆଜି ଆମର ଏଠି ଭୋଜିର ବ୍ୟବସ୍ଥା ଅଛି, ମାଆଙ୍କ ପାଖରେ ଯେଉଁ ପ୍ରସାଦ। ପୁଣି ମେଳାରେ ୬ ଦିନ ଭିତରେ ବି ଗୋଟେ ଦିନ ବଣଭୋଜିର ପ୍ରୋଗ୍ରାମ ରହିଥାଏ। ବହୁତ ଆମେ ଦେଖୁଛନ୍ତି ତ, ଆଖପାଖ ଅଞ୍ଚଳରୁ, ଆମ ଏରିଆର ପ୍ରାୟତଃ ୫-୭ଟି ପଞ୍ଚାୟତରୁ ଲୋକ ଏଠି ଆସିକି ରୁଣ୍ଡ ହୁଅନ୍ତି ଗୋଟିଏ ଦିନରେ, ଆମର ସଂକ୍ରାନ୍ତି ଦିନ। ତାପରେ ଏଠୁ ଲାଗିକି ୬ ଦିନ ପର୍ଯ୍ୟନ୍ତ ମେଳା ହୁଏ।
ଭକ୍ତମାନେ କିପରି ଶାନ୍ତି ଶୃଙ୍ଖଳାର ସହ ମେଳାର ଭରପୁର ମଜା ନେଇପାରିବେ, ସେଥିପାଇଁ ବଡ଼ପଦନା ଗ୍ରାମବାସୀଙ୍କ ତରଫରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଘସିପୁରାରୁ ଅବିନାଶ ଶତପଥୀଙ୍କ ରିପୋର୍ଟ, ସୂଚନା ଟିଭି।